ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 28 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କାବୁଲ ବିସ୍ଫୋରଣ ପରେ ବାଇଡେନଙ୍କ ଯୁଦ୍ଧ ଡାକରା। ହଜାର ହଜାର ଲୋକ କାବୁଲ ଏୟାରପୋର୍ଟ ନିକଟରେ ରୁଣ୍ଡ ହୋଇଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି ହୋଇଥିବା ବିସ୍ଫୋରଣ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ବାଇଡେନ ଆକ୍ରମଣ ପରେ ସାମ୍ବାଦିକମାନଙ୍କୁ କହିଛନ୍ତି, ଯେଉଁମାନେ ଏପରି ଆକ୍ରମଣ କରିଛନ୍ତି ଓ ଯେଉଁମାନେ ଆମେରିକାକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ କେବେ ହେଲେ କ୍ଷମା କରିବୁ ନାହିଁ। ଆମେ କେବେ ହେଲେ ଭୁଲିବୁ ନାହିଁ। ଆମେ ତୁମମାନଙ୍କୁ ଖୋଜି ଖୋଜି ବାହାର କରିବୁ। ବିସ୍ଫୋରଣ ପାଇଁ ତୁମମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ନମ୍ବର 2, ହାଇକମାଣ୍ଡଙ୍କୁ ସିଦ୍ଧୁଙ୍କ ଚେତାବନୀ। ପଞ୍ଜାବ କଂଗ୍ରେସରେ ଚାଲିଥିବା ରାଜନୀତି ଜାରି ରହିଛି। ଏହା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହା ମଧ୍ୟରେ କଂଗ୍ରେସ ନେତୃତ୍ୱକୁ ଖୋଲା ଚେତାବନୀ ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଦ୍ଧୁ। ସେ କହିଛନ୍ତି ଯେ ଯଦି ତାଙ୍କୁ ନିଷ୍ପତ୍ତି ନେବାକୁ ଦିଆଯିବ ନାହିଁ, ତାହେଲେ ସେ କାହାକୁ ଛାଡ଼ିବେ ନାହିଁ। ସିଦ୍ଧୁ କହିଛନ୍ତି, ମୁଁ ହାଇକମାଣ୍ଡଙ୍କୁ କହିଦେଇଛି ଯେ ଯଦି ଆପଣ ମୋତେ ନିଷ୍ପତ୍ତି ନେବାକୁ ଦେବେ ନାହିଁ, ତାହେଲେ ମୁଁ କାହାକୁ ଛାଡ଼ିବି ନାହିଁ। ମୁଁ ଏକ ସଦୃଶ ଘୋଡ଼ା ହୋଇ ରହିବା ପାଇଁ ଚାହେଁ ନାହିଁ। ନମ୍ବର 3, କାବୁଲ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଲା, 28 ତାଲିବାନୀ ମୃତ। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନର ରାଜଧାନୀ କାବୁଲରେ ଘଟିଥିବା ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଛି। ଏବେ ବି 150ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ବନ୍ଧୁକ ମୁନରେ ଆଫଗାନରେ କ୍ଷମତା ଦଖଲ କରିଥିବା ତାଲିବାନ ସଂଗଠନ ମଧ୍ୟ ସିରିଜ ବିସ୍ଫୋରଣରେ ବ୍ୟାପକ କ୍ଷତି ସହିଛି। ବିସ୍ଫୋରଣରେ ସଂଗଠନର 28 ଜଣ ସଦସ୍ୟ ନିହତ ହୋଇଥିବା ବେଳେ 30ରୁ ଅଧିକ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ନମ୍ବର 4, ଦିଲ୍ଲୀ ଏୟାରପୋର୍ଟରୁ ବିଦା ହେଲେ ଆଫଗାନ ସାଂସଦ, ଭାରତର ଦୁଃଖ ପ୍ରକାଶ। ଆଫଗାନିସ୍ତାନର ସ୍ଥିତି ବିଗୁଡ଼ିଥିବା ବେଳେ ଅନେକ ସାଧାରଣ ଲୋକ, ରାଜନେତା ଦେଶ ଛାଡୁଛନ୍ତି। ଭାରତ ମଧ୍ୟ ଅନେକଙ୍କୁ ଉଦ୍ଧାର କରି ନୂଆଦିଲ୍ଲୀ ଆଣୁଛି। ହେଲେ ଆଫଗାନରେ ଜଣେ ମହିଳା ସାଂସଦଙ୍କୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବଳପୂର୍ବକ ବିଦା କରିଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମହିଳା ସାଂସଦ ଜଣକ ଶରଣାର୍ଥୀ ଭାବେ ଏଠାକୁ ଆସିନଥିଲେ, ବରଂ ମେଡିକାଲ ଚିକିତ୍ସା ପାଇଁ ଆସିଥିଲେ। ତଥାପି ତାଙ୍କୁ ଏୟାରପୋର୍ଟରୁ ବାହାରକୁ ନ ଛାଡ଼ି ପୁଣି ବିମାନରେ ଇସ୍ତାନବୁଲ ପଠାଇ ଦିଆଯାଇଛି। ଏହି ଘଟଣା ଜଣାପଡ଼ିବା ପରେ ଭାରତ ସରକାରଙ୍କ ପକ୍ଷରୁ ମହିଳା ସାଂସଦଙ୍କୁ ଫୋନ୍ କରି ଦୁଃଖ ପ୍ରକାଶ କରାଯାଇଛି। ଆଫଗାନିସ୍ତାନର ଫରିୟାବ ପ୍ରଦେଶରେ ଥିବା ଓଲେସି ଜିର୍ଗାର ସାଂସଦ ହେଉଛନ୍ତି ରଙ୍ଗିନା କାର୍ଗର। ସେ ଶନିବାର ମେଡିକାଲ ଚିକିତ୍ସା ପାଇଁ ଇସ୍ତାନବୁଲରୁ ଦିଲ୍ଲୀ ଆସିଥିଲେ। ନମ୍ବର 5, ବ୍ରିଟେନ ପାଇଁ କାମ କରୁଥିବା ଆଫଗାନୀଙ୍କ ପ୍ରତି ତାଲିବାନୀ ବିପଦ, ଦୂତାବାସରେ ରହିଲା ସବୁ ତଥ୍ୟ। ତାଲିବାନ କବ୍ଜା ପୂର୍ବରୁ ବ୍ରିଟେନର ସୁରକ୍ଷା ଏଜେନ୍ସି ପାଇଁ କାମ କରୁଥିବା ଆଫଗାନ ନାଗରିକଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ବିଦେଶୀ ଶକ୍ତି ବଳରେ ତାଲିବାନ ବିରୋଧରେ କାମ କରୁଥିବା ଆଫଗାନବାସୀଙ୍କ ତଥ୍ୟ ଯୋଗାଡ଼ କରିବାରେ ସଂଗଠନ ଲାଗିପଡ଼ିଛି। ଏସବୁ ଭିତରେ ବିଭିନ୍ନ ରାଷ୍ଟ୍ରର ଦୂତାବାସ କର୍ମଚାରୀମାନେ ସେମାନଙ୍କ ପାଇଁ କାମ କରୁଥିବା ଆଫଗାନୀଙ୍କ ତଥ୍ୟକୁ ନଷ୍ଟ କରି ଦେଶ ଛାଡୁଛନ୍ତି। ହେଲେ ବ୍ରିଟେନ କର୍ମଚାରୀମାନେ ଭୁଲବଶତଃ ଦୂତାବାସ ଛାଡ଼ିବା ପୂର୍ବରୁ କିଛି ଆଫଗାନୀଙ୍କ ତଥ୍ୟକୁ ନଷ୍ଟ କରିପାରିନାହାନ୍ତି। କାବୁଲରେ ଥିବା ବ୍ରିଟେନ ଦୂତାବାସକୁ ତାଲିବାନୀମାନେ ସିଜ୍ କରିଥିବା ବେଳେ ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଯାଇଥିବା ଜଣାପଡ଼ିଛି। ନମ୍ବର 6, ଆତ୍ମଘାତୀ ହମଲା କରିଥିବା ଆତଙ୍କୀର ଫଟୋ ଜାରି କଲା ଆଇଏସ୍। ତାଲିବାନୀ ଦଖଲରେ ଥିବା ଆଫଗାନିସ୍ତାନର ରାଜଧାନୀ କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଥିବା ଭୟଙ୍କର ଆତ୍ମଘାତୀ ହମଲା ପାଇଁ କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଆଇଏସ୍ର ଖୋରସାନ ସଂଗଠନ ପକ୍ଷରୁ ସିରିଜ ବିସ୍ଫୋରଣ ସହ ଆତ୍ମଘାତୀ ହମଲା କରାଯାଇଥିଲା। ମୃତଙ୍କ ମଧ୍ୟରେ ଆମେରିକାର 13 ଜଣ ସେନା ଯବାନ, ଛୋଟ ପିଲା ଓ ମହିଳା ମଧ୍ୟ ରହିଥିବା ଜଣାପଡ଼ିଛି। କାବୁଲ ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଇ ଆମେରିକା ଲୋକଙ୍କ ଏୟାରଲିଫ୍ଟ କରୁଛି। ଆମେରିକା ସେନା ଯବାନଙ୍କୁ ଟାର୍ଗେଟ କରି ହିଁ ଏପରି ହମଲା କରାଯାଇଥିବା ଆଇଏସ୍ କହିଛି। ଏଥିସହ ଆତ୍ମଘାତୀ ହମଲାରେ ସାମିଲ ଥିବା ଆତଙ୍କୀଙ୍କର ଫଟୋ ମଧ୍ୟ ଜାରି କରିଛି। କାବୁଲ ଏୟାରପୋର୍ଟ ଭିତରେ ଆମେରିକା, ବ୍ରିଟେନ ଓ ନାଟୋ ସେନା ରହିଥିବା ବେଳେ ବାହାରେ ସୁରକ୍ଷା ଦାୟିତ୍ୱରେ ତାଲିବାନର ସବୁଠାରୁ କୁଖ୍ୟାତ ସଂଗଠନ ହକ୍କାନି ନେଟୱାର୍କ ରହିଛି। ନମ୍ବର 7, କାବୁଲରୁ ଦୁଇ ପାକିସ୍ତାନୀ ନାଗରିକ ଗିରଫ, ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ। ଗୁରୁବାର ସନ୍ଧ୍ୟାରେ କାବୁଲ ବିମାନ ବନ୍ଦରରେ ହୋଇଥିବା ଦୁଇଟି ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ସମଗ୍ର ଆଫଗାନିସ୍ତାନରେ ଆତଙ୍କ ଖେଳିଯାଇଛି। ତେବେ ଆଉ ଏକ ତୃତୀୟ ବୋମା ବିସ୍ଫୋରଣକୁ ଠିକ୍ ସମୟରେ ଏଡ଼ାଇ ଦିଆଯାଇପାରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁରକ୍ଷା ବାହିନୀଙ୍କ ସତର୍କତା ପାଇଁ ଆଉ ଏକ ବୋମା ବିସ୍ଫୋରଣକୁ ଅଟକାଇ ଦିଆଯାଇଛି। ଏହି ମାମଲାରେ ଦୁଇ ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ସେମାନେ ହକ୍କାନି ନେଟୱାର୍କର ସଦସ୍ୟ ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ସେ କାବୁଲରେ ଥିବା ତୁର୍କମେନିସ୍ତାନର ଦୂତାବାସ ଆଗରେ ବୋମା ବିସ୍ଫୋରଣ କରିବାକୁ ଯାଉଥିଲେ। ନମ୍ବର 8, 3.5 ଲକ୍ଷର ସୈନ୍ୟ କ୍ଷମତା ଥିବା ଆଫଗାନିସ୍ତାନକୁ ଦଖଲ କରିବା ପରେ ଆହୁରି ଶକ୍ତିଶାଳୀ ହୋଇଯାଇଛି ତାଲିବାନ।
3.5 ଲକ୍ଷ ସୈନ୍ୟ କ୍ଷମତା ଥିବା ଆଫଗାନିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିବା ତାଲିବାନ ଏବେ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଦୀର୍ଘ 20 ବର୍ଷ ଧରି ଆତଙ୍କବାଦୀ ସଂଗଠନ ତାଲିବାନ ବିରୋଧରେ ଲଢ଼ିବାକୁ ଆମେରିକା ଆଫଗାନିସ୍ତାନକୁ ଦେଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ। ଆମେରିକାର ଜଣେ ପ୍ରଶାସନିକ ଅଧିକାରୀଙ୍କ ସୂଚନା ମୁତାବକ, ଏବେ ତାଲିବାନ ପାଖରେ ଆମେରିକାର 85 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ରହିଛି। ତାଲିବାନ ପାଖରେ 75,000ରୁ ଅଧିକ ଗାଡ଼ି ରହିଛି। ସେହିପରି 200ରୁ ଅଧିକ ବିମାନ, ହେଲିକପ୍ଟର ମଧ୍ୟ ତାଲିବାନ ପାଖରେ ରହିଛି। 6 ଲକ୍ଷରୁ ଅଧିକ ଛୋଟ ଏବଂ ହାଲୁକା ଅସ୍ତ୍ରଶସ୍ତ୍ର ରହିଛି। ସବୁଠୁ ବଡ଼ କଥା ହେଉଛି, ବିଶ୍ୱର 85% ଦେଶ ପାଖରେ ଯେତିକି ବ୍ଲାକ୍ ହକ୍ ହେଲିକପ୍ଟର ନାହିଁ, ଏବେ ତାଲିବାନ ପାଖରେ ତାଠାରୁ ଅଧିକ ବ୍ଲାକ୍ ହକ୍ ହେଲିକପ୍ଟର ଅଛି। ନମ୍ବର 9, ଆଫଗାନିସ୍ତାନରେ ତାଲିବାନକୁ ଆମେରିକା ଦେଇଛି ଲୋକଙ୍କ ନାମ ତାଲିକା, ଟ୍ରମ୍ପଙ୍କ ପୁଅ କହିଲେ ବିଶ୍ୱାସଘାତ। ତାଲିବାନ କାବୁଲ ଦଖଲ କରିବା ପରଠାରୁ ଆଫଗାନିସ୍ତାନଠାରୁ ଲୋକଙ୍କୁ ବାହାର କରିବାର ପ୍ରକ୍ରିୟା ଜାରି ରହିଛି। ଏବେ ଆସୁଥିବା ଖବର ଅନୁସାରେ, କାବୁଲରେ ଅବସ୍ଥାପିତ ଆମେରିକା ଅଧିକାରୀମାନେ ଏବେ ଏଥିରେ ତାଲିବାନୀଙ୍କ ସହାୟତା ନେଇଥିବାର ଜଣାପଡ଼ିଛି। ଏଥିରେ ସେମାନେ ତାଲିବାନକୁ ଆମେରିକୀୟ ନାଗରିକ, ଗ୍ରୀନ୍ କାର୍ଡଧାରୀ ଓ ସେମାନଙ୍କ ଆଫଗାନ ସହଯୋଗୀଙ୍କ ସୂଚୀ ଦେଇଥିବାର ଏକ ରିପୋର୍ଟରେ କୁହାଯାଇଛି। କୁହାଯାଉଛି, ଏହି ସୂଚୀ ବିମାନ ବନ୍ଦର ବାହାରେ ଲୋକଙ୍କ ପ୍ରବେଶ ମଞ୍ଜୁରୀ ଲାଗି ଏହି ସୂଚୀ ଲଗାଯାଇଛି। ତେବେ ଆଫଗାନିସ୍ତାନରେ ଅବସ୍ଥାପିତ ଆମେରିକୀୟ ଅଧିକାରୀଙ୍କ ଏପରି ପଦକ୍ଷେପକୁ ଆମେରିକାରେ ଦୃଢ଼ ବିରୋଧ ଆରମ୍ଭ ହୋଇଯାଇଛି। ବିବାଦୀୟ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ବିଶ୍ୱାସଘାତକ ଓ ଦେଶଦ୍ରୋହ ବୋଲି କହିଛନ୍ତି। ନମ୍ବର 10, ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ କେରଳ। ନମ୍ବର 11, ନମ୍ବର 10, ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ କେରଳ ଏବଂ ମହାରାଷ୍ଟ୍ରରେ ରାତ୍ରକାଳୀନ କର୍ଫ୍ୟୁ ଜାରି ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। କେରଳ ଏବଂ ମହାରାଷ୍ଟ୍ରରେ ଅଧିକ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ଜାରି କରିବା ଲାଗି କେନ୍ଦ୍ର ଗୃହ ସଚିବ ପ୍ରସ୍ତାବ ଦେଇଛନ୍ତି। ଉଭୟ ରାଜ୍ୟର ମହାମାରୀ ଜନିତ ପରିସ୍ଥିତି ଏବଂ ତାର ପ୍ରତିକାର ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ସମୀକ୍ଷା କରିବା ପରେ କେନ୍ଦ୍ର ସରକାର ଏକଥା କହିଛନ୍ତି। ଦୁଇ ରାଜ୍ୟ ସହ ବୈଠକ କରିବା ପରେ ଗୁରୁବାର ଦିନ ଗୃହ ବ୍ୟାପାର ମନ୍ତ୍ରାଳୟ ରିଲିଜ୍ କରିଥିବା ପ୍ରେସ୍ ବିବୃତ୍ତିରେ କହିଛନ୍ତି, ସଂକ୍ରମଣ ବୃଦ୍ଧି ପ୍ରତିରୋଧ କରିବା ଲାଗି ଅଧିକ ଉଦ୍ୟମ ଲୋଡ଼ା। ଏହା ବ୍ୟତିରେକେ ବହୁଳ ପଜିଟିଭ୍ ଥିବା ଅଞ୍ଚଳଗୁଡ଼ିକରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ କରିବା ପାଇଁ ମଧ୍ୟ ଗୃହ ବ୍ୟାପାର ମନ୍ତ୍ରାଳୟ ଦୁଇ ରାଜ୍ୟ ସରକାରଙ୍କୁ କହିଛି। ନମ୍ବର 11, ବର୍ଷକୁ 1.5 କୋଟି ଟଙ୍କା ଉପାର୍ଜନ କରୁଥିବା ଅଭିଯୋଗ ହେବାରୁ ବଦଳି ହେଲେ ଅମିତାଭଙ୍କ ଅଙ୍ଗରକ୍ଷୀ ପୁଲିସ। ବାର୍ଷିକ 1.5 କୋଟି ଟଙ୍କା ଉପାର୍ଜନ କରୁଥିବା ଅଭିଯୋଗ ହେବା ପରେ ଅମିତାଭ ବଚ୍ଚନଙ୍କ ଅଙ୍ଗରକ୍ଷୀ ଜିତେନ୍ଦ୍ର ସିନ୍ଧେଙ୍କୁ ବଦଳି କରାଯାଇଛି। ଉପରୋକ୍ତ ଅଭିଯୋଗକୁ ଆଧାର କରି ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ମୁମ୍ବାଇ ପୁଲିସ ବିଭାଗର କନେଷ୍ଟବଳ ସିନ୍ଧେ ଅମିତାଭ ବଚ୍ଚନଙ୍କର ଜଣେ ଅଙ୍ଗରକ୍ଷୀ ଭାବେ ନିଯୁକ୍ତି ପାଇଥିଲେ। ଗତ କିଛି ବର୍ଷ ହେବ ଏହି କାର୍ଯ୍ୟ ତୁଲାଇ ତୁଲାଇ ଆସୁଥିବା ସିନ୍ଧେଙ୍କ ବିରୋଧରେ ନିକଟ ଅତୀତରେ ଅଭିଯୋଗ ହୋଇଛି ଯେ ତାଙ୍କ ବାର୍ଷିକ ଆୟ 1.5 କୋଟି ଟଙ୍କା। ଏହି ଅର୍ଥ ସେ ଅମିତାଭଙ୍କ ଠାରୁ କିମ୍ବା ଅନ୍ୟ କାହାଠାରୁ ଉପାର୍ଜନ କରୁଛନ୍ତି, ସେ ବିଷୟରେ ଏବେ ମୁମ୍ବାଇ ପୁଲିସ ତଦନ୍ତ କରୁଛି। ଚାକିରି କରିବା ସହ ଗୋଟିଏ ସିକ୍ୟୁରିଟି ଏଜେନ୍ସି ଚଳାଇଥିବା କଥା ସିନ୍ଦେ ପୁଲିସ ଅଧିକାରୀଙ୍କୁ କହିଛନ୍ତି। ନମ୍ବର 12, କାବୁଲ ବିମାନ ବନ୍ଦର ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରି ଭାରତ କହିଲା, ଆତଙ୍କବାଦ ବିରୋଧରେ ବିଶ୍ୱ ଏକଜୁଟ ହେବା ଆବଶ୍ୟକ। କାବୁଲ ବିମାନ ବନ୍ଦର ନିକଟରେ ସଂଘଟିତ ମାରାତ୍ମକ ବୋମା ବିସ୍ଫୋରଣ ଘଟଣାକୁ ଗୁରୁବାର ଦିନ ଭାରତ ତୀବ୍ର ନିନ୍ଦା କରି କହିଛି ଯେ ଆତଙ୍କବାଦ ବିରୋଧରେ ଏକଜୁଟ ହେବା ଆବଶ୍ୟକତାକୁ ଏହି ଆକ୍ରମଣ ପ୍ରେରିତ କରିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଆତଙ୍କବାଦ ଏବଂ ଆତଙ୍କବାଦୀ ଅଭୟ ଦେଉଥିବା ରାଷ୍ଟ୍ର ଓ ଜନତାଙ୍କ ବିପକ୍ଷରେ ବିଶ୍ୱ ଏକଜୁଟ ହେବା ଆବଶ୍ୟକ ବୋଲି ଏହି ବିସ୍ଫୋରଣ ପ୍ରେରିତ କରିଛି। ଏହି ବିସ୍ଫୋରଣରେ ନିହତ ହୋଇଥିବା ବ୍ୟକ୍ତିବିଶେଷଙ୍କ ଆତ୍ମୀୟ ସ୍ୱଜନଙ୍କ ପ୍ରତି ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମବେଦନା ଜଣାଇଛନ୍ତି। ନମ୍ବର 13, ସିସିଟିଭି କ୍ୟାମେରା ଲଗାଇବାରେ ଦିଲ୍ଲୀ ବିଶ୍ୱରେ ଏକ ନମ୍ବର। ଭାରତର ଜାତୀୟ ରାଜଧାନୀ ଦିଲ୍ଲୀ ସର୍ବସାଧାରଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବାରେ ବିଶ୍ୱର ଏକ ନମ୍ବର ନଗରୀ ହିସାବରେ ଫୋର୍ବସ ତାଲିକାରେ ସ୍ଥାନ ପାଇଛି। ବିଶ୍ୱର 150ଟି ନଗରୀ ଉପରେ ବିଶ୍ଳେଷଣ କରାଯିବା ପରେ ଜଣାପଡ଼ିଛି ଯେ ଦିଲ୍ଲୀରେ ସର୍ବସାଧାରଣ ସ୍ଥାନରେ ବର୍ଗ ମାଇଲ ପିଛା 1826.6ଟି କ୍ୟାମେରା ଲାଗିଛି। ଦିଲ୍ଲୀ ପରେ ଏହି ତାଲିକାରେ 3 ନମ୍ବର ସ୍ଥାନ ଦଖଲ କରିଛି ଚେନ୍ନାଇ, ଯେଉଁଠି ବର୍ଗ ମାଇଲ ପିଛା 609.9ଟି କ୍ୟାମେରା ଲାଗିଛି। ମୁମ୍ବାଇରେ ବର୍ଗ ମାଇଲ ପିଛା 157.4ଟି କ୍ୟାମେରା ଲାଗିଥିବା ବେଳେ ଫୋର୍ବସ ତାଲିକାରେ ଏହା 18ତମ ସ୍ଥାନ ଦଖଲ କରିଛି। ନମ୍ବର 14, ମାସ୍କ ବ୍ୟବହାର ମହାମାରୀ ପ୍ରତିରୋଧରେ ଏକ ବରଦାନ। ମହାମାରୀ ଶୁକ୍ରବାର ପର୍ଯ୍ୟନ୍ତ ଭାରତରେ 4 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଲାଣି। ଯେହେତୁ ଏହି ଭୂତାଣୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ ଏବଂ 2019 ଠାରୁ ଏହି ଭୂତାଣୁର ଏକାଧିକ ଥର ପରିବର୍ତ୍ତନ ହେଉଥିବାରୁ ସଙ୍କଟ ଦୂର କରିବା ପାଇଁ ପ୍ରତିଷେଧକ କୌଶଳ ଏକ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Centre for Disease Control ସିଡିସି ଭଳି ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ପ୍ରତିଷେଧକ କୌଶଳ ପ୍ରଚାର କରାଯାଇଥିଲା ଏବଂ ସମୟକ୍ରମେ ବିଶ୍ୱର ଅନେକ ଦେଶରେ ଏହା କାର୍ଯ୍ୟକାରୀ କରାଯାଇଥିଲା। ପ୍ରତିଷେଧକ ବ୍ୟବସ୍ଥାରେ ମାସ୍କ ବ୍ୟବହାର, ପିପିଇ କିଟ୍ ବ୍ୟବହାର, ବାରମ୍ବାର ହାତ ଧୋଇବା, ସାନିଟାଇଜର ବ୍ୟବହାର ଏବଂ ଅତି କମରେ 2 ମିଟର ଦୂରତା ବଜାୟ ରଖିବା ଭଳି ଉପାୟ କୁହାଯାଉଛି। ସରକାର ବିଭିନ୍ନ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଏହି ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଲୋକଙ୍କୁ ସଚେତନ କରିଛନ୍ତି। ନମ୍ବର 15, ଆକାଶରେ ଉଡ଼ିବ ଡ୍ରୋନ୍ ଟ୍ୟାକ୍ସି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଡ୍ରୋନ୍ ନିୟମ 2021 ଜାରି କରାଯାଇଛି। ପୂର୍ବରୁ ଡ୍ରୋନ୍ ଉଡ଼ାଣ ଅନୁମତି ହାସଲ କରିବା ଲାଗି 25ଟି ଫର୍ମ ଓ 71 ପ୍ରକାର ଫି ଦାଖଲ କରିବାକୁ ପଡୁଥିଲା। ଏବେ ଫର୍ମ ସଂଖ୍ୟା 5କୁ, ଫି ସଂଖ୍ୟା 4କୁ ହ୍ରାସ କରାଯାଇଛି। କେତେକ ଫିରେ ବଡ଼ ଧରଣର ହ୍ରାସ ଘଟିଛି। ରିମୋଟ ପାଇଲଟ ଲାଇସେନ୍ସ ଫି 3000 ଟଙ୍କାରୁ 100 ଟଙ୍କାକୁ ହ୍ରାସ କରାଯାଇଛି। ଡ୍ରୋନ୍ର ଓଜନ 300 କେଜିରୁ 500 କେଜିକୁ ବୃଦ୍ଧି କରାଯାଇଛି। ଫଳରେ ଦେଶରେ ଡ୍ରୋନ୍ ଟ୍ୟାକ୍ସି ଚଳାଚଳ ପାଇଁ ବାଟ ଫିଟିବ। ନୂଆ ଡ୍ରୋନ୍ ନିୟମ ଦେଶରେ ନବସୃଜନ ଓ ବ୍ୟବସାୟ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ନିୟମକୁ ସେ ଏକ ଐତିହାସିକ କ୍ଷଣ ଭାବେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏଥିରେ ମଞ୍ଜୁରୀ ଓ ପ୍ରବେଶ ପ୍ରତିବନ୍ଧକ ଆଦିକୁ ଅନେକାଂଶରେ ହ୍ରାସ କରାଯାଉଛି। ଏହି ନିୟମ ଦେଶର ଷ୍ଟାର୍ଟଅପ୍ ଓ ଯୁବପିଢ଼ିଙ୍କୁ ଏହି କ୍ଷେତ୍ରରେ କାର୍ଯ୍ୟ କରିବାକୁ ସୁଯୋଗ ପ୍ରଦାନ କରିବ ବୋଲି ସେ କହିଛନ୍ତି। ନମ୍ବର 16, ସତର୍କ କରାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ମହାମାରୀ କଟକଣାରେ ହେଉ ଉତ୍ସବ ପାଳନ। ମହାମାରୀ ତୃତୀୟ ଲହର ଆସିବା ନେଇ ଆଶଙ୍କା ଲାଗି ରହିଥିବା ବେଳେ ଏହାକୁ ଏଡ଼ାଇବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କତା ଜାରି କରିଛି। ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦେଶରୁ ମହାମାରୀର ଦ୍ୱିତୀୟ ଲହର ଶେଷ ହୋଇନାହିଁ। ଦ୍ୱିତୀୟ ଲହର ଏବେ ମଧ୍ୟ ଭାଗରେ ଓ ନିୟନ୍ତ୍ରଣରେ ରହିଛି। ଏବେ ମଧ୍ୟ ଭାଗରେ ଓ ନିୟନ୍ତ୍ରଣରେ ରହିଛି। ଯେତେବେଳେ ମହାମାରୀ କଟକଣାରେ କୋହଳତା ପ୍ରଦର୍ଶନ କରାଯାଇଛି, ସେତେବେଳେ ସଂକ୍ରମଣ ବୃଦ୍ଧି ପାଇଛି। ସେପ୍ଟେମ୍ବର ଅକ୍ଟୋବର ମାସ ଉତ୍ସବର ସମୟ ହୋଇଥିବାରୁ ଏହି ସମୟରେ ମହାମାରୀ କଟକଣା ଓ ନିୟମ ଉଲ୍ଲଂଘନ ହେବାର ଆଶଙ୍କା ରହିଛି, ଯାହା ସଂକ୍ରମଣକୁ ପୁଣି ବୃଦ୍ଧି କରିପାରେ। ତେଣୁ ଏହି ସଂକ୍ରମଣ ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ହେଲେ ସମସ୍ତ ଉତ୍ସବକୁ ମହାମାରୀ କଟକଣା ଉପରେ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 17, ଦେଶର ମେଣ୍ଟର କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସଡର ହେଲେ ଅଭିନେତା ସୋନୁ ସୁଦ, ଘୋଷଣା କଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସରକାରଙ୍କ ଦେଶର ମେଣ୍ଟର କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସଡର ସୋନୁ ସୁଦ। ଶ୍ରମିକଙ୍କ ମସିହା ତଥା ଲୋକପ୍ରିୟ ଅଭିନେତା ସୋନୁ ସୁଦ ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଅଭିନେତା ସୋନୁ ସୁଦ ଶୁକ୍ରବାର ଦିନ 10ଟାରେ ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ଏଥିରେ କେଜରିୱାଲ କହିଛନ୍ତି, ସୋନୁ ଦେଶର ମେଣ୍ଟର କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସଡର ହେବାକୁ ରାଜି ହୋଇଛନ୍ତି। ଏଥିପାଇଁ ସୋନୁ ସୁଦଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନମ୍ବର 18, କାବୁଲ ବିମାନ ବନ୍ଦର ପରେ ଏବେ କାଜାଖସ୍ତାନ ଅସ୍ତ୍ର ଭଣ୍ଡାରରେ ବିସ୍ଫୋରଣ, 9 ମୃତ। କାବୁଲ ବିମାନ ବନ୍ଦରରେ ଗୁରୁବାର ହୋଇଥିବା ବୋମା ବିସ୍ଫୋରଣ ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହାପରେ ଶୁକ୍ରବାର କାଜାଖସ୍ତାନର ଅସ୍ତ୍ର ଭଣ୍ଡାରରେ ବିସ୍ଫୋରଣ ହୋଇଥିବା ଖବର ମିଳିଛି। ସମାଚାର ଏଜେନ୍ସି ଏଏଫ୍ପିର ସୂଚନା ଅନୁଯାୟୀ ଏହି ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି କି ବିସ୍ଫୋରଣ ଜାମ୍ବିଲ ସ୍ଥିତ ସେନା ଆଡ୍ଡାରେ ହୋଇଛି। ଏଥିରେ 9 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 90 ଆହତ ହୋଇଥିବା କୁହାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ପାଖାପାଖି 10ଟି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଚାହୁଁ ଚାହୁଁ ଏହା ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ନମ୍ବର 19, ଶହୀଦ ସେନାଙ୍କ ସମ୍ମାନରେ 4 ଦିନ ଅର୍ଦ୍ଧନମିତ ରହିବ ଆମେରିକାର ଜାତୀୟ ପତାକା। କାବୁଲରେ ହୋଇଥିବା ବୋମା ବିସ୍ଫୋରଣରେ 13 ଆମେରିକୀୟ ଯବାନ ଶହୀଦ ହେବା ପରେ ସେଠାରେ ଆମେରିକା ପୁଣି ଥରେ ସକ୍ରିୟ ହୋଇ ଉଠିଛି। ରାଷ୍ଟ୍ରପତି ଜୋ ବାଇଡେନ ଏହି ଘଟଣାକୁ ନେଇ କହିଛନ୍ତି, ଆମେ କେବେ ହେଲେ ଆପଣଙ୍କୁ କ୍ଷମା କରିବୁ ନାହିଁ। ଏବେ ଆମର ମିଶନ ପୂର୍ଣ୍ଣ ହୋଇନାହିଁ। ଗୁରୁବାର ହ୍ୱାଇଟ୍ ହାଉସର ଖବରଦାତାଙ୍କୁ ବାଇଡେନ କହିଛନ୍ତି, ଆମେରିକାକୁ କ୍ଷତି ପହଞ୍ଚାଇଥିବା ବ୍ୟକ୍ତି ବା ସଂଗଠନକୁ କେବେ ହେଲେ ଆମେରିକା ଛାଡ଼ିବ ନାହିଁ। ନମ୍ବର 20, 24 ଘଣ୍ଟା ମଧ୍ୟରେ ଦେଶରେ 44,658 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 496। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,658 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,26,03,188 ଓ ମୃତ୍ୟୁ ସଂଖ୍ୟା 4,36,861ରେ ପହଞ୍ଚିଛି। ସେହିଭଳି ସମୁଦାୟ ସୁସ୍ଥତା ସଂଖ୍ୟା 3,18,21,428ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,44,899। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସନ୍ଧ୍ୟା 6ଟା ସୁଦ୍ଧା 61,22,08,542 ହିତାଧିକାରୀ ଟିକା ଦିଆଯାଇଛି। ନମ୍ବର 21, 28ରେ ଲଘୁଚାପ ବର୍ଷା।
ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ଆଜି ଓ 29 ତାରିଖରେ ଏହା ପ୍ରଭାବରେ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ମଧ୍ୟ ବର୍ଷା ହେବ। ସୂଚନାଯୋଗ୍ୟ, ଏକ ଘରୋଇ ପାଣିପାଗ ସଂସ୍ଥା 2 ଦିନ ପୂର୍ବରୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଥିଲା। ହେଲେ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲା। ଶୁକ୍ରବାର ଆଇଏମ୍ଡି ଏନେଇ ସ୍ପଷ୍ଟ ସୂଚନା ଦେଇଛି। ନମ୍ବର 22, ଆଉ 459ଟି ନୂଆ ଭେଟନାରୀ ଡାକ୍ତର ପଦବୀକୁ ମଞ୍ଜୁରୀ। ରାଜ୍ୟରେ ଆଉ 459ଟି ନୂଆ ଭେଟନାରୀ ଡାକ୍ତର ପଦବୀ ସୃଷ୍ଟି ହେବ। ଏହା ସହିତ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା କ୍ୟାଡରକୁ ପୁନର୍ଗଠନ କରାଯାଇ କ୍ୟାଡର ପଦବୀ ସଂଖ୍ୟା 1481ରୁ 1940କୁ ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି ଯେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 459ଟି ନୂଆ ଭେଟନାରୀ ଡାକ୍ତର ପଦବୀ ସୃଷ୍ଟି କରାଯାଇଛି। ଏହି ସେବାରେ ଚାକିରି ଆରମ୍ଭ କରୁଥିବା ଭେଟନାରୀ ଡାକ୍ତରମାନେ ଏଣିକି ଗ୍ରୁପ୍ ବି ପରିବର୍ତ୍ତେ ଗ୍ରୁପ୍ ଏ ପାହ୍ୟା ଅଧିକାରୀ ଭାବେ ପରିଗଣିତ ହେବେ। ଫଳରେ ପରବର୍ତ୍ତୀ ପଦୋନ୍ନତି ନିମିତ୍ତ ନିର୍ଦ୍ଦିଷ୍ଟ ପଦବୀଗୁଡ଼ିକରେ ପାହ୍ୟା ମଧ୍ୟ ବୃଦ୍ଧି ପାଇବ। ନମ୍ବର 23, ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଯାନ ଚଳାଚଳ ପାଇଁ ସ୍ୱତନ୍ତ୍ର ନୀତି, କ୍ୟାବିନେଟ୍ ଦେଲେ ମଞ୍ଜୁରୀ। ଓଡ଼ିଶାରେ ଅବଧି ଶେଷ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକୁ ରଦ୍ଦ ବୈଦ୍ୟୁତିକ ମୋଟରଯାନ କିଣିବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ କ୍ୟାବିନେଟ୍ ଶୁକ୍ରବାର ଓଡ଼ିଶା ବିଦ୍ୟୁତ୍ ମୋଟରଯାନ ନୀତି 2021କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 2025 ମସିହା ସୁଦ୍ଧା ରାଜ୍ୟରେ 20% ଇଲେକ୍ଟ୍ରିକ୍ ଥିବା ଇଲେକ୍ଟ୍ରିକ୍ ଅବା ବ୍ୟାଟେରୀ ଚାଳିତ ମୋଟର ଯାନ ଚଳାଚଳ କରିବାକୁ ଏହି ନୀତିରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ 2025 ବୈଦ୍ୟୁତିକ ଯାନ ଚଳପ୍ରଚଳ ସଂଖ୍ୟା ମୋଟର ଯାନ 20% କରିବା ଲକ୍ଷ୍ୟରେ ଏହି ଗାଡ଼ି ଓ ଏହାର ଯନ୍ତ୍ରାଂଶ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ତଥା ଏ କ୍ଷେତ୍ରରେ ନବୀକରଣ ଓ ଗବେଷକଙ୍କୁ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି। ନମ୍ବର 24, ପହିଲାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ମହାମାରୀ କୋପ ସାମାନ୍ୟ କମିବା ପରେ ରାଜ୍ୟର ଅଧିକାଂଶ ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଛି। ଏପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିନାହିଁ। ଆସନ୍ତା 1ରୁ ସର୍ବସାଧାରଣଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲିବ। ସେଥିପାଇଁ ମହାମାରୀ ମାର୍ଗଦର୍ଶିକା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରେ। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଦର୍ଶନାର୍ଥୀ ନେଇଥିବା ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବା ଜରୁରୀ। ଗର୍ଭଗୃହରେ ଦର୍ଶନ ସମ୍ପୂର୍ଣ୍ଣ ବାରଣ ରହିଛି। ଥରକେ 100 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ସେବାୟତମାନେ ଶ୍ରଦ୍ଧାଳୁଙ୍କଠାରୁ ଭୋଗ ଗ୍ରହଣ କରିପାରିବେ ନାହିଁ। ପ୍ରତ୍ୟେକ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ କରାଯାଇଛି। ରୋଗାଗ୍ରସ୍ତ, ବୟସ୍କ, ଗର୍ଭବତୀ, 18 ବର୍ଷରୁ କମ୍ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ନିୟମ ପାଳନରେ ତ୍ରୁଟି ହେଲେ ମନ୍ଦିର ଖୋଲାଯିବା ନିଷ୍ପତ୍ତି ପ୍ରତ୍ୟାହାର ହେବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 25, ପୂର୍ବ ଭାରତର ଇକ୍ମୋ ହବ୍ ହେବ ଏସ୍ସିବି, କହିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତର ଇକ୍ମୋ ହବ୍ ହେବ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ। ଶୁକ୍ରବାର ଏଠାରେ ଇକ୍ମୋ ମେସିନ୍ର ଉଦ୍ଘାଟନ କରିବା ଅବସରରେ ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟ ସରକାର ଏଠାରେ ମାଗଣାରେ ଇକ୍ମୋ ଚିକିତ୍ସା ସେବା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ତୃତୀୟ ଲହର ମୁକାବିଲା ପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ମହାମାରୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ନିଜେ ସୁରକ୍ଷିତ ରହିବା ସହ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୁକ୍ରବାର ଏସ୍ସିବି ମେଡିକାଲର ହୃଦରୋଗ ଶଲ୍ୟ ବିଭାଗରେ ମୋଟ ନଅଟି ଇକ୍ମୋ ମେସିନ୍ ସ୍ଥାପନ କରାଯାଇଛି। ନମ୍ବର 26, ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ତା ପୂର୍ବରୁ ଶୁକ୍ରବାର ସର୍ବଦଳୀୟ ବୈଠକ ବସିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବାଚସ୍ପତି ଦେଇଥିବା ସୂଚନା ଅନୁସାରେ ମହାମାରୀ ଯୋଗୁଁ ପୂର୍ବରୁ ପ୍ରଶ୍ନକାଳ ବାତିଲ ହୋଇଥିବା ବେଳେ ଏବେ ତାହା ଲାଗୁ ହେବ। ଶନିବାର ମଧ୍ୟ ବିଧାନସଭା ବସିବ। ଶନିବାର ପୂର୍ବାହ୍ନ 11ଟାରୁ 1:30 ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବ ବିଧାନସଭା। ଅନ୍ୟ ଦିନମାନଙ୍କରେ ସକାଳ 10ଟା 30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଓ ପରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ବସିବ। ବିଜେପିକୁ 4 ଦିନ ପ୍ରସ୍ତାବ ରଖିବାକୁ କୁହାଯାଇଥିବା ବେଳେ କଂଗ୍ରେସ 2 ଦିନ ରଖିବ। ନମ୍ବର 27, ମହାମାରୀରେ ଦୁଇ ଶିଶୁଙ୍କ ମୃତ୍ୟୁ। ରାଜ୍ୟରେ ମହାମାରୀରେ ଆଉ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ସେମାନେ ଉଭୟ କନ୍ୟା ସନ୍ତାନ ଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ମହାମାରୀରେ ପ୍ରାଣ ହରାଇଥିବା ଆଉ 69 ଜଣଙ୍କ ସମ୍ପର୍କରେ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଥିବା ବେଳେ ସେଥିରେ ଏହି ଦୁଇ କନ୍ୟା ସନ୍ତାନ ଅଛନ୍ତି।
ନମ୍ବର 28, 100 ଉପରେ ପିଲା ମହାମାରୀ ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟାରେ 816 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 106 ଜଣ ପିଲା ଥିବାବେଳେ ସେମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ଗତ କିଛି ଦିନ ଧରି ଦୈନିକ 100ରୁ ଉର୍ଦ୍ଧ୍ୱ ପିଲା ମହାମାରୀ ଦ୍ୱାରା କବଳିତ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 475 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 341ଟି ଲୋକାଲ କେସ୍। ଏହା ବାଦ ରାଜ୍ୟରେ ଆଉ 69 ମହାମାରୀ ଆକ୍ରାନ୍ତ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 29, ରାଜ୍ୟରେ ଶୁକ୍ରବାର ମହାମାରୀରୁ ସୁସ୍ଥ ହେଲେ 986 ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର ମହାମାରୀ ସଂକ୍ରମଣରୁ 986 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 411 ଜଣ ଅଛନ୍ତି। ଏଥିସହିତ ଏପର୍ଯ୍ୟନ୍ତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 9,89,840ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 30, ପାରା ଅଲିମ୍ପିକରେ ପଦକ ନିଶ୍ଚିତ କଲା ଭାରତ। ଭାବିନା ବେନ୍ ପଟେଲ ଶୁକ୍ରବାର ଇତିହାସ ରଚିଛନ୍ତି। ପାରା ଅଲିମ୍ପିକ ମହିଳା ଟେବୁଲ ଟେନିସ୍ ଇଭେଣ୍ଟରେ ପଦକ ନିଶ୍ଚିତ କରିବାରେ ଭାବିନା ପ୍ରଥମ ଖେଳାଳି। 2016 ରିଓ ପାରା ଅଲିମ୍ପିକ ଚାମ୍ପିୟନ ବୋରିସ୍କାବା ପେରିସ୍ ରାଙ୍କୋଭିଙ୍କୁ ସିଧାସଳଖ ଗେମ୍ରେ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଭାବିନା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।